ଥ୍ରୀ କଲର୍ ଆସିବ ଆମର ଅନାର।
ଅନାରଟା ମଲ୍ଟି କଲର୍ ଅନାର କହିବା, ମଲ୍ଟି କଲର୍।
ଏଇଟା ଆସିଯିବ ଆମର 520 ଟଙ୍କା।
520 ଟଙ୍କା। କେତେ? ଗୋଟେ ପିସ୍ 40 ଟଙ୍କା। ସେଇଟା ସ୍ପିନରଟା ଖାଲି ଏଇଟା ତଳେ, ମାନେ ଚକ୍ରି ଟାଇପ୍ର।
ସ୍ପିନର। ତଳେ ବୁଲିବ।
ମୋର ଗାଡ଼ି ଟେକା ହେଇଗଲା, ସେ ଲୋକ ସହିତ ହିଁ ଟେକା ହେଉଛି। ତା ଯେତେ ଦିନ ହେଲାଣି ଆମର ବନ୍ଦ ଥିଲା, ଏବେ ଚାଟା ବଢ଼ିଆ ଲାଗୁଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଦେଖିପାରୁଥିବେ ମୋ ପାଖରେ ଗୋଟେ ଡିଲିସିୟସ୍ ଡିଲିସିୟସ୍ ଚିଲି ଚିକେନ୍, ତା ସହିତ ବହୁତ ସାରା ଚାଉମିନ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ସର୍ବପ୍ରଥମେ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆଜି ଆମେ ଯାଉଛୁ ଦିୱାଲିର ସପିଂ ପାଇଁ। ସପିଂ ପାଇଁ ମାନେ କ'ଣ, ବାଣ ଆଣିବା ପାଇଁ। ତ ଯାଉଛୁ ଏବେ ପଦ୍ମପୁର। ଟାଇମ୍ ହେଲାଣି 6ଟା ବାଜିବାକୁ 10 ମିନିଟ୍ ଅଛି। ଆମ ଟୋକା ଗୁରା ସବୁ ଆସି ବାହାରେ ଠିଆ ହେଇଛନ୍ତି, ନଗଲେ ଶୋଧିବେ। ତ ଚାଲନ୍ତୁ ଯିବା ବାହାରକୁ, ବାଣ ଫାଣ ଆଣିବା, କ'ଣ କେମିତି ରେଟ୍ ଅଛି। କାଲି ଜିକି ଯାଇଥିଲା, ସେ କ'ଣ କ'ଣ ଆଣିଛି ସେ କଥା ବି କହିଦେବି। ଆମେ ଆଜି କ'ଣ ଆଣିବା ସେଇଟା ବି ଦେଖିବା, ଚାଲନ୍ତୁ। ଆଉ ବାବା କିଛି କହିବେନି ତ? ଆଜି ଯେତେଟା ସମସ୍ତଙ୍କ ମୁହଁ ଦେଖନ୍ତୁ, ମାନେ ସମସ୍ତଙ୍କ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ କି ନିଦ ଛାଡ଼ି ନାହିଁ, କିନ୍ତୁ ତାପରେ ବି ବାଣ କ୍ରେଜ୍ ମରୁନାହିଁ। କ'ଣ କରିବା ନା କ'ଣ କହୁଛୁ? ବାଣ ନିହାତି, ବାସ୍ ବାସ୍। ଆଉ ସକାଳୁ ତ ବେଶୀ କିଛି କମେଡ଼ି କରିହେବ ନାହିଁ। ଚାଲନ୍ତୁ ଯିବା ଆଗେ, ନିଦ ଛାଡ଼ୁ, ଟିକେ ଚା ଫା ପିଇକି ନିଦ ଛାଡ଼ିଲା ପରେ ଯିବା କମେଡ଼ି କରିବା ଆଉ, ନା କ'ଣ? ଏ ହେଉଛି କଥା। ମୋ ହେଇଛି ସକାଳ 6ଟା, ଆଉ 6ଟାରୁ ହିଁ ଲୋକ ସବୁ ଉଠିକି ପୁରା ବିଜି ହେଇଗଲାଣି। ଆମ ଷ୍ଟ୍ରିଟ୍ ଚାରିଆଡ଼େ ମାଛ ଫାଛ। ଏରେ ହେ, ଗାଡ଼ି ଗଳି ପଡ଼ିଛି ଟିକେ। ଜଷ୍ଟ ଆଇଲା ବେଳକୁ ମାନେ ସେଠି ଆପଣ ଦେଖିପାରୁଥିବେ, ମାନେ ଗାଡ଼ି ପୁରା ଟାର୍ଜନ ଦ ୱାଣ୍ଡର କାର୍ ହେଇ ତା ଭିତରେ ପଇଛି। ଖାଲି ଆଶା କରନ୍ତୁ କି କାହାରି କିଛି ନ ହେଇଥାଉ। ମାନେ କ'ଣ ହେଇଛି ଆପଣମାନେ ଏଇଠୁ ଭାବି ପାରୁଥିବେ କଥାଟା। ଏଇ ବାଟେ ସିଏ ଆସିଛି, ଯିଏ ବି ହଉ, ଏଇ ବାଟେ ସିଏ ଆଇଛି। ବିନା ମଦ ପିଆରେ ତ ଏଇ ଜିନିଷ ହେବନି, ମୁଁ ଯେତିକି ଦୂର ଭାବୁଛି। କହୁନ, ସେଇ ବାଟରୁ ସେ ପୁରା ଡାଇରେକ୍ଟ ଉଡ଼ିକି ପଇଛି ତା ଭିତରେ, କାରଣ ରାସ୍ତା ଏଠି, ସିଏ ପଡ଼ିଛି ପୋଖରୀ ଭିତରେ। ପୋଖରୀ ମାନେ ସେ ଯେଉଁ ଇଏ ଭିତରେ। ମାନେ ମାନିବାକୁ ପଡ଼ିବ, ସକାଳୁ ସକାଳୁ ଆକ୍ସିଡେଣ୍ଟ। କ୍ରେନ୍ ଫ୍ରେନ୍ ଆଇଲାଣି, ଏ କ୍ରେନ୍ରେ ତାକୁ ଟକା ଟେକା ହେବ। ଆପଣମାନେ ଦେଖିପାରୁଥିବେ ସେ ଲୋକ ତା ଉପରେ ଚଢ଼ି ଯାଇଛି। ଆଉ ଟିକେ ପାଖକୁ ଯାଇ ଟିକେ ଦେଖିଦେବା ଆଉ କ'ଣ କେମିତି ହେଇଛି। ମାନେ ଲୋକଙ୍କର କାହାରି କିଛି ହେଇନି, ଯେହେତୁ ଲୋକମାନେ ସବୁ ଖୁସି ଅଛନ୍ତି, କ୍ରେନ୍ ଆଉଛି, ଲୋକ ଦେଖୁଛନ୍ତି, ତ ଲୋକ କାହାର କିଛି ହେଇନାହିଁ।
ଭିତରେ ଥିଲା ଲୋକ ଜାଣିଛି।
ଭିତରେ ଥିଲା ଲୋକ ତାର ଅବସ୍ଥା କ'ଣ ହେଇଥିବ ସେଇ ଜାଣିଥିବ। ସେ ନାହିଁ, ଟୋଟାଲ ଫେରାର ବିଚାରା, ଭ୍ୟାନ୍ଟା ପୁରା ନଷ୍ଟ। ଆଉ ତ ମାନେ ପଦ୍ମପୁର ଯିବା ରାସ୍ତାରେ ଏମିତି ଆକ୍ସିଡେଣ୍ଟ ଦେଖିଲା ବେଳକୁ ମାନେ ଗାଡ଼ି ଆଉ ଏଇଟା ପଦ୍ମପୁର ତ ଆଉ ପଦ୍ମପୁରରୁ ତ ଆଉ ମାନେ ପଦ୍ମପୁର ରାସ୍ତାରେ ଏଭଳିଆ ଜିନିଷ ଦେଖିଲା ବେଳକୁ ମାନେ ଗାଡ଼ି ଆଉ 20ରୁ ଉପରକୁ ଟପେଇବାକୁ ଇଚ୍ଛା ହେବନି। ଏ କ୍ରେନ୍ ଲାଗିଲାଣି, କ୍ରେନ୍ ଲାଗିକି ଏବେ ଗାଡ଼ି ଟେକା ହେବ। ଆମର ଗାଡ଼ି ଟେକା ହେଇଗଲା, ସେ ଲୋକ ସହିତ ହିଁ ଟେକା ହେଉଛି। ତାକୁ ଟେକିକି ଆଣି କେଉଁଠି ରଖିବେ? ସେ ଉପରେ ତ ତାର ଅଛି ନା, ଖାଲି ବୁଲେଇ ଦେବ ନା କ'ଣ? ଗାଡ଼ି କିଛି ହେଇନି ତ? ଗାଡ଼ି କିଛି ହେଇନି, ମାନେ ଇଏ ବି କିଛି ହେଇନଥିବ, ମାନେ ଡ୍ରାଇଭରର ବି କିଛି ହେଇନଥିବ। ଖାଲି ପଙ୍କ ଭିତରେ ସେ ଟାର୍ଜନ ଦ ୱଣ୍ଡର କାର୍ କରିଦେଇଛି। ଆଉ ତ ଲୋକମାନେ ସବୁ ବ୍ୟସ୍ତ, ମୋରି ଭଳିଆ ସମସ୍ତେ।
ବସିକି ଧରିନି।
ହଁ।
ସେ ପୁରା ଫିଲ୍ ନଉଥିବ, ଯାହା ହଉ।
ମୁଁ ଉଡ଼ି ପାଇଲିନି ଜୀବନରେ, ଆଜି ମୁଁ ଉଡ଼ିଲି। ପାପା କି ପରି ଆଜି ମୁଁ ହେବି ପରି हूँ मैं, ପରି हूँ मैं। ବଢ଼ିଆ ସେ ବାହାର କରିଦେଲା ଆଉ। ୱେଲ୍ ଡନ୍, ୱେଲ୍ ଡନ୍। ତାଳିଟେ ହଉ ହେଲା। ଆଉ କ'ଣ, କେହି ମାଇଲେନି ତାଳି, ଆଉ କ'ଣ କରିବା, ଛାଡ଼।
ମୁଁ ମାରିଛି।
ମାରିଛୁ। ଏଇ ଗାଡ଼ି ଆସିଗଲା ଆମର। ଏଇ ହେଇ ଆସିଗଲା। ଗାଡ଼ି କିଛି ହେଇନି ଗାଡ଼ିରେ, ଆଉ କ'ଣ ଟେନସନ୍ କାହିଁ? ଗାଡ଼ି କିଛି ହେଇନି, ଆରାମସେ ବଢ଼ିଆ ବାହାରିଗଲା। ଆଉ କ'ଣ?
ଗାଡ଼ିରେ ଗୋଟେ ଦାଗ ବି ଲାଗିନି।
ଚାଟା ଆସିଗଲା। ଅବିକା ମର୍ଣ୍ଣିଂ ଭାଇବ୍ସ। ହଁ, ତୁ ମୁଁ କିନା କରିଦେ। ଅବିକା ମର୍ଣ୍ଣିଂ ଭାଇବ୍ସ ଆମେ ନେଉଛୁ। ଖରା ଟିକେ ଟିକେ ମୁହଁରେ ପଡ଼ୁଛି। କୁମାର ଏପର୍ଯ୍ୟନ୍ତ ଯାଇ ନିଦ ଛାଡ଼ି ନାହିଁ। ଯେମିତି ମାନେ ନାଦେ ମଦ ପିଇକି ମଦୁଆ ଯେମିତି ପଡ଼ନ୍ତି ନାହିଁ, ଇଏ ସେମିତି ରାତି ଅନିଦ୍ରା ହେଲେ ଆଙ୍କ ଅବସ୍ଥା।
ଆଉ କ'ଣ କରିବା?
କଣ ହେଲା?
ରାତିରେ ଖଣ୍ଡ ହଉନାହିଁ।
ସେ ଖଣ୍ଡ ହଉନାହିଁ, ଆପି ପିଇକି ନିଶା ହେଇଯାଉଛି। ଏଇ ସେଇଭଳିଆ ଛୁଆ। ଆଉ ତ ଆମେ ଚା ପିଇକି ଟିକେ ନିଶା କରିଦେବା। ଆଉ ଆମର ପଦ୍ମପୁର ଆଗକୁ ଆମେ ପଳେଇ ଆଇଲୁଣି। ଆମେ କୁଆଡ଼େ ଆଉଛୁ ଆମେ ବି ଜାଣିନୁ। ବହୁତ ଦିନ ପରେ ମୁଁ ଆଇଲି ଏପଟକୁ, ତ ମାନେ 2 ବର୍ଷ ହେଇଗଲାଣି। ଯେତେ ଦିନ ହେଲାଣି ଇଏ ବନ୍ଦ ଥିଲା, ଯେତେ ଦିନ ହେଲାଣି ଆମର ବନ୍ଦ ଥିଲା। ଏବେ ଚାଟା ବଢ଼ିଆ ଲାଗୁଛି। ଯେତେ ଦିନ ହେଲାଣି ଆମର ଦୀପାବଳି ବନ୍ଦ ଥିଲା, ସେଦିନ ମୁଁ ଆସିନାହିଁ। ତ ଆମେ କୁଆଡ଼େ ଆଇଛୁ, କ'ଣ କରୁଛୁ, ସେ ଆମେ ବି ଜାଣିନୁ। 3 ବର୍ଷ।
19ରେ ଆସିଥିଲେ ଆଉ।
19ରେ ଲାଷ୍ଟ ଆଇଥିଲୁ, ଆଜି 22 ହେଲାଣି। ତ ଆମେ ନିଜେ ବି ଜାଣିନୁ କୁଆଡ଼େ ଆଇଛୁ।
ପଦ୍ମପୁର କ୍ରସ୍ କରି ଆଗକୁ ପଳେଇ।
ପଦ୍ମପୁର କ୍ରସ୍ କରି ଆମେ ଆଗକୁ ଆଇଲୁଣି। ଆମେ ପୁଣି ପଛକୁ ଯାଇକି ଦେଖିବୁ କୋଉଠି କ'ଣ ଅଛି ଆଉ।
ଗାଁ ଭିତରୁ ନଗଲେ ମିଳିବନି।
କିନ୍ତୁ ଚାଟା ବଢ଼ିଆ ଲାଗୁଛି, ଯାହା କୁହ। ଖାଲି ଆଉ ଟିକେ ଚିନି ପଡ଼ିଥାନ୍ତା, କ୍ଷୀର ଟିକେ ପଡ଼ିଥାନ୍ତା, ଆଉ
କଣ ପଡିଛି ତାହେଲେ କଣ?
ପତି ଆଉ ଟିକେ ପଡ଼ିଥାନ୍ତା, କିନ୍ତୁ ଚାଟା ବଢ଼ିଆ ଲାଗୁଛି।
ଠିକ ଅଛି, ପତି ଆଉ ଟିକେ ପଡ଼ିଥିଲେ।
ଆଉ ଟିକେ
ଯାହା କହିଲେ ସେ ମେଟେରିଆଲ
ତାହେଲେ ତମେ ଯୋଉ ଭଳିଆ କହୁଛ, ମାନେ ତମେ ଦି ଜଣ ହିଁ ଚା ସ୍ପେଶାଲିଷ୍ଟ।
ଚା ସ୍ପେଶାଲିଷ୍ଟ ମାନେ
ଭୁଲରେ ଦରକାର।
ଆମେ ଡେଲି ଚା ପିଉଛୁ, ତମେ ଯୋଉ ଜିନିଷଟା ପିଉଛ।
ନା ନା, ମୁଁ ଡେଲି ପିଉ ନାହିଁ, କିନ୍ତୁ ଭଲ ଭଲ ଜାଗାରେ ଆମେ ପିଉଛୁ।
ଇଏ ତ ସେ ସ୍ପେଶାଲିଷ୍ଟ ନା।
ଛାଡ଼, ଉମା ହେଉଛି ଅଲଗା ଜିନିଷର ସ୍ପେଶାଲିଷ୍ଟ, ଆମେ ହେଉଛୁ ଆ ସ୍ପେଶାଲିଷ୍ଟ। ଆମେ ଭଦ୍ର ସ୍ପେଶାଲିଷ୍ଟ, ସେ ଅଭଦ୍ର ସ୍ପେଶାଲିଷ୍ଟ। ଆଉ କ'ଣ କରିବୁ? ରିଟର୍ନ କରୁଛୁ, ଏଠି ପାଗା ପଳେଇ ଯାଉଛୁ, ଏବେ ଯାଉଛୁ ପଛକୁ। ଆଉ ଚାର ମୁଁ ରେଟ୍ଟା ଶୁଣିଲି 20 ଟଙ୍କା। 20 ଟଙ୍କାକୁ ମାନେ 20 ଟଙ୍କା 4 କପ୍ ହେଲା। କପ୍ 5 ଟଙ୍କା ହିସାବରେ କ୍ୱାଣ୍ଟିଟି ଭଲ ଥିଲା, ତ ଓଭରଅଲ୍ ଭଲ ଥିଲା। 5 ଟଙ୍କା ହିସାବରେ ବଢ଼ିଆ ଅଛି। ତ ଅବିକା ଆମେ ଯାଉଛୁ ପଛକୁ, ପୁଣି ରିଟର୍ନ କରିବୁ। ଏବେ ସେ ଜାଗାରେ କ'ଣ ଏତେ ଭିଡ଼ ହେଇଛି? ସେ ବି ଚା ଦେଉଛି ନା? ଚାଲ ଦେଖିବା ତାହେଲେ, ଏତେ ଭିଡ଼ କ'ଣ ହେଇଛି ଦେଖିବା। ପୁଳାଏ ଗାଡ଼ି ଥୁଆ ହେଇଛି, ଏଠିକ ଚା ବିକ୍ରି ହେଉଛି। ତ ଯିବା ଟିକେ ଏଇଠିକାର ପୁଳାଏ ଗାଡ଼ି ଚା ପିଇବା। ଆଉ ତ ଦେଖିବା କ'ଣ ସ୍ପେଶାଲ ନନା, ସ୍ପେସିଆଲ ନନା ଚା ଆଉ କଫି। ହଁ, କ'ଣ ଗପୁଛୁ? ଚାଲ। ଚାଟା ଆମେ ପିଇବାକୁ ଆଇଥିଲୁ, ଏ ଯେଉଁ ପ୍ରବଳ ଭିଡ଼ ଥିଲା। ଚାଟା ପୁରା ଅଲଗା ପ୍ରକାର ଲାଗୁଛି। କ'ଣ ପ୍ରଫେସନାଲି ନାଇଁ, ବଢ଼ିଆ ଲାଗୁଛି।
ଅଙ୍କଲ, ଅଙ୍କଲ ଦିଅନ୍ତୁ।
ମୁଁ କହୁଛି ୟାଙ୍କୁ ଚା ପିଅ, ଅପେକ୍ଷା କଲେ କଫି ପିଇବାକୁ।
କଫି ପିଇବି।
କଫି ପିଇବୁ? ଆରେ ଚାଟା ପିଇଦେ। ମୁଁ ଟୋଟାଲ ପିଏ ନାହିଁ, କିନ୍ତୁ ଯୋଉଦିନ ପିଏ 2-4 ଗ୍ଲାସ୍ ପିଇଦିଏ।
ଆଉ ତୋ ଭଳିଆ ମୁଁ ପିଇ ପାରିବିନି।
ସମସ୍ତଙ୍କୁ କହିଲି ଆଣିକି ପିଅ, ସମସ୍ତେ ରଙ୍ଗ କଲେ, କହିଲେ ନାଇଁ, ଏକାଥରେ କଫି ପିଇବେ। ଇଏ ନେଇକି ଆଇଲେ, ମୋର ଅଧା ସରିଲାଣି। ଚାଟା ବହୁତ ଅଲଗା ପ୍ରକାର ଲାଗୁଛି। ଭାଇଙ୍କ ମୁହଁଟା କେମିତି ଚମକୁଛି ଦେଖ, ଦେଖ ମୁହଁଟା କେମିତି ଚମକୁଛି ଦେଖ, ଦେଖିପାରୁଛୁ ତ? ଅଲଗା ପ୍ରକାର ଚମକୁଛି, ପୁରା ଅଲଗା ପ୍ରକାର ଲାଗୁଛି ଚାଟା, ପୁରା ଅଲଗା ପ୍ରକାର। ଆମେ ଏଠି କ'ଣ କରୁଛୁ ମୁଁ ବି କିଛି ବୁଝିପାରୁନି, ବୁଝିଲେ? ମୁଁ ଏଠି ମନ ଇଚ୍ଛା ଖାଲି ଆମେ ଏଠି ଚା ପିଉଛୁ, ସେଠି ପିଇଲୁ, ପୁଣି ଏଠି ଚା ପିଉଛୁ। କାମ କ'ଣ ପାଇଁ ଆଇଛୁ ଆମେ ବି ଜାଣିନୁ। ସାଙ୍ଗ, ଚାଟା ଏତେ ବଢ଼ିଆ ଲାଗୁଛି, ଆମେ ତାଙ୍କୁ କହିଦେଉଛୁ କଫି କରିବାକୁ। କଫି କ'ଣ ଲାଗିବ ନ ଲାଗିବ ଠିକ୍ ଠିକଣା ନାହିଁ। ଆହୁରି ଦୁଇଟା ଚା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ କଫି ଅର୍ଡ଼ର କରିଦେଇଛୁ, ମଉସା କଫି କରୁଛନ୍ତି, ଆମେ ଯଦି ନ ପିଇବୁ ମଉସା ବାଡ଼େଇବେ।
ଏଇଟା ଅଭଦ୍ରାମି ହେଇଯିବ।
ଅଭଦ୍ରାମି, ମଉସା ବାଡ଼େଇବେ। ଶଳା ସେତେବେଳୁ ପାଲା ଚଲେଇଛ, ଚା କଫି ଚା କଫି, ଚା ଦେଲା ବେଳକୁ ଗୋଟାଏ ଚା ନେଇକି ରହିଗଲ, ଚାରିଟା ଚା ପିଇବାକୁ ତମର ଇଚ୍ଛା। ଏଇ ସବୁ କଥା। ଅବିକା ଆମର କଫିଟା ତିଆରି ହେଉଛି।
ଅଲରେଡି ଆମ ପାଇଁ ଗୋଟେ ମାନେ ପ୍ୟାକେଟ କ୍ଷୀର କାଟିକି ପକେଇ ସାରିଲେଣି।
ତିଆରି କାଟିକି କଫି ତିଆରି କରୁଛି।
ଯଦି ଚା ବଦଳରେ କଫି ନ ଆଣିବୁ, ତାପରେ ଏଠି ଭରା ମାଡ଼ ଖାଇବୁ, ତାପରେ
ସେ ଚା ପିଉଛି, ଏପଟେ ସେ କଫି ପିଉଛି।
Dual engine.
ଏଟା ଦମୁଣ୍ଡିଆ ଟୋକାଟା ଗୋଟେ।
Dual engine, dual engine.
ଦେଖିକି ଗରମ ଚୁଷ୍କି ନେଲା ବେଳକୁ।
ଅଲଗା ପ୍ରକାର, ଖାଲି ଜିଭ ଟିକେ ଯଦି ପୋଡ଼ିଗଲା ତାହେଲେ ଆଉ କିଛି ଖାଇ ହବ ନାହିଁ। ଏତେ ବୋବାଲ ଲାଗୁଛି କହିହବ। In between the woods, luckily there are no woods but some small bushes and girls passing by. ତ ଆମେ ଯାଉଛୁ ଭିତରକୁ, ଦେଖିବା କିଏ ଆମକୁ ବାଣ ଦଉଛି ନା କ'ଣ। ପୁଅ ସେ ଆଉ କିଛି କହିଲେନି, ପଳେଇଲା ପୁଅ। ତ ଚାଲନ୍ତୁ ଯିବା। ବାଣ କେହି ଦଉନାହାନ୍ତି, ସିଏ ଭାବୁଛନ୍ତି ବୋଧେ ଆମେ ପୋଲିସ ବାଲା ଆଇଛୁ। ସେ ବାଣ କେହି ଦଉନାହାନ୍ତି। ମାନେ ଆମେ ବୁଲିଲୁଣି, ଆଇଥିଲୁ 8:30 ହେଲାଣି, ଆମେ ଆଇଥିଲୁ 6ଟା ବେଳୁ। ତାଙ୍କର କ'ଣ ଅସୁବିଧା ହେଉଛି? ସିଏ ଭାବୁଛନ୍ତି ବୋଧେ ଆମକୁ ଦେଖିକି ବୋଧେ କଟକିଆ, ସିଏ ଦେଖିନାହାନ୍ତି ଟ୍ରୁ କଟକିଆ, ତ ସିଏ ଭାବୁଛନ୍ତି କି ଆମେ ପୋଲିସ କି କ'ଣ କି କ'ଣ ନା କ'ଣ।
ସିଭିଲରେ ଆଇଛୁ।
ହଁ, ସିଏ କହୁଛନ୍ତି ଆମେ ସିଭିଲରେ ଆଇଛୁ, କୁଆଡ଼େ ତାଙ୍କର ସବୁ ଲୁଟି ନେବୁ, ତାଙ୍କୁ କୁଆଡ଼େ ରେଡ୍ ପକେଇଦେବୁ। ସେ ମୂଳରେ ଦବାକୁ ହିଁ ରାଜି ନୁହଁ। ମାନେ ସିଏ ଏମିତି, ବିଶ୍ୱାସ କର, ମାନେ ସିଏ ଏମିତି ଦେଉଛନ୍ତି ଯେମିତି ଆମେ ଡ୍ରଗ୍ସ ସ୍ମଗଲିଂ କରୁଛୁ। ସେ ପୁରା ଘର ଭିତରେ ଲୁଚେଇ ରଖୁଛନ୍ତି। ମାନେ ଡ୍ରଗ୍ସ ଯେମିତି ସ୍ମଗଲିଂ ହୁଏ, ଡ୍ରଗ୍ସ ବି ଏଠାରୁ ଇଜିଲି ମିଳିଯାଉଥିବ ଲୋକଙ୍କୁ। ମାନେ ଏତେ କଷ୍ଟରେ ଆମେ ବାଣ ଖୋଜୁଛୁ, ମାନେ ଗୋଟେ ମଣିଷ ଯଦି ଡ୍ରଗ୍ସ ଖୋଜିବ ତାକୁ ଇଜିଲି ମିଳିଯିବ। ହିରୋଇନ ଗଞ୍ଜା ଯଦି କ'ଣ ଗାଞ୍ଜା ଯାହା ଖୋଜିବ ସିଏ ବି ମିଳିଯିବ। ଶଳା ବାଣ ମିଳୁନାହିଁ। ମାନେ କ'ଣ କହିବ କହିଲ, ବାଣ ଗୋଟାଏ ମିଳୁନାହିଁ।
ଏଇଭଳିଆ ବେସରେ ଆଇଲେ କଣ ମିଳିବ?
ଏଇଭଳି, ହଁ, ଆକ୍ଚୁଆଲି ଏମିତି ଆମେ ଯାଉଛୁ, ସେ ଭାବୁଛନ୍ତି ପୋଲିସ ବାଲା ଆଇଲେ, ରେଡ୍ ମାରିଲେ, ଗଲା ଜିନିଷ ସରିଲା। କ'ଣ ଆଉ କରିବ? ସିଏ ଗୋଟେ ସେମିତି ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧି ମାଓବାଦୀ ହେଇଯାଇଛନ୍ତି, ଆଉ କ'ଣ କରିବ? ତ ବାଣ ଯାଉଛି ଆଉ ଫାଇନାଲି ଆମର ଗୋଟେ ଜାଗାରୁ ଗଲା। ଆଉ ଏଇ ଜାଗାରେ ଆମର କିଣାକିଣି ଚାଲିଛି। ଏଠି ସବୁ ବହୁତ ଗୁଡ଼ା ଦୋକାନ ଅଛି, ପୁରା ଲମ୍ବାରେ ବହୁତ ଦୋକାନ, ଯୋଉଠି ବି ଆପଣ ନେଇପାରିବେ ଜାଣିକି। ଆଉ ତ ଗାଁ ଭିତରେ ସୁଟ୍ କଲା ବେଳକୁ ସେମାନେ ଆମକୁ ସୁଟ୍ କରେଇ ଦେଲେ ନାହିଁ।
ତ ମୁଁ ଏଇଠି ଯେତିକି ଆଣିଛି ଏତିକି, ଆଉ ଗାଁ ଭିତରୁ ବି ଆଣିଛି ଅଲଗା ଜିନିଷ, ସେଇଟା ସେଠି ଅଛି, ଆପଣମାନେ ଦେଖିପାରିବେ, ମାନେ ମୁଁ ଘରକୁ ଗଲେ ଦେଖେଇବି। ଏଠି ଅବିକା ଏ ଯେଉଁ ଆଦି ଆନନ୍ଦୀ ଫାୟାର ୱାର୍କସରୁ ଜିକି ଆସିଛି, ମାନେ ମୁଁ ଗଲା ପରେ ଜିକି ଆସିଛି। ତ ସେ କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ଶୁଣିଦେବା ଆଉ।
ଏଇଟା କେତେ କ'ଣ ଆସୁଛି?
120।
ଏଇଟା କ'ଣଟା, ଝୁରଝୁରି? ଏଇଟା କେତେ? ଏଇଟା କେତେ ପିସ୍ ଅଛି ଆ ଦେହରେ? 50 ପିସ୍କୁ 120। ଆଉ ସେଇଟା?
ଏଇଟା ଗୋଟେ ପିସ୍ 40 ଟଙ୍କା।
ଏଇଟା ଗୋଟେ ପିସ୍ 40 ଟଙ୍କା। ମାନେ କେତେ ଟଙ୍କା ଏଇଟା ଗୋଟେ ପିସ୍?
ଗୋଟେ ପିସ୍ 40।
ଗୋଟେ ପିସ୍ 40 ଟଙ୍କା। କେତେ କ'ଣ ଆସୁଛି ଏର? ମାନେ କ'ଣଟା ଏଇଟା?
ଇଏ ଷ୍ଟାର, ତଳେ ଷ୍ଟାର ଭଳିଆ ପଡ଼ିବ।
ତଳେ ମାନେ ଏଇଟା ଯୋଉଟା ତଳେ ଷ୍ଟାର ଭଳିଆ ପଡ଼ିବ, ତଳେ ଷ୍ଟାର ଭଳିଆ ପଡ଼ିବ। ଆଚ୍ଛା, ଏ ସବୁ ତକ ସେଇଆ?
ଆଜ୍ଞା।
ଏ ତିନିଟା ଯାକ ସେଇଆ?
ଇଏ ହେଉଛି 60 ଟଙ୍କା।
ଇଏ ଗୋଟେ ପିସ୍ 60 ଟଙ୍କା।
ସେଇ ଏକା ମାଲ ଇଏ।
ଏଇଟା 60 ଟଙ୍କା। ଏଇଟା ଟିକେ ବଡ଼ ବାଲା ଅଛି, 60 ଟଙ୍କା। ଆଉ ସେଇଟା?
ଇଏ ବତିଟା।
ଏଇଟା ଖାଲି ବତିଟା, ମାନେ ଖାଲି ଝୁରଝୁରି ଭଳିଆ। ଏଇଟା କ'ଣ?
ଏ ବତିଟା।
ବତିଟା ଗୋଟେ ପିସ୍। ଏଇଟା ପିସ୍ ହିସାବରେ ଆସୁଛି?
40।
ପିସ୍ 40। ଏଇଟା?
ଇଏ 25 ଟଙ୍କା ପିସ୍।
ଏଇଟା ପିସ୍ 25 ଟଙ୍କା। ଏଇଟା କ'ଣ ବତି?
ହାଲୋ।
ହାଲୋଜିନ୍।
ଲାଇଟ୍ ହେବ।
ଲାଇଟ୍ ହେବ। ସେଇଟା ହାବେଳି।
ହାବେଳିଟା।
ହାବେଳି ପିସ୍ କେତେ କ'ଣ ଆସୁଛି? ପିସ୍ 20 ଟଙ୍କା। ତା ଦେହରେ ଏଇଟା ମାନେ କ'ଣ ଫୁଟିଲା ବାଲା ନା ନ ଫୁଟିଲା ବାଲା?
ନାଇଁ, ସରି।
ଉପରେ ଫୁଟିବ ନା ଫୁଟିବ? ଫୁଟିବ। ପିସ୍ କେତେ? 20 ଟଙ୍କା। ଏଇଟା କ'ଣ?
12 ସଟ୍।
12 ସଟ୍। କେତେ କ'ଣ ଏହାର ପ୍ରାଇସ୍ ଅଛି?
ପ୍ରାଇସ୍ଟା ଅଛି 180 ଟଙ୍କା।
180 ଟଙ୍କା। ମାନେ ଏଠି ଯେତିକି ଅଛି ସବୁ ତକ 12 ସଟ୍, ଯେତିକି ଅଛି ସବୁ ତକ 180। ଆଉ ଏଇଟା?
ଏଇଟା ଅଛି ଇଏ।
ଏଇଟା ତ କ୍ୟାଣ୍ଡେଲ୍ ଗୁଡ଼ା। ସେଇଟା?
ସ୍ପିନର।
ସ୍ପିନରଟା।
ତଳେ ବୁଲିବ।
ଖାଲି ଏଇଟା ତଳେ ମାନେ ଚକ୍ରି ଟାଇପ୍ର?
ଚକ୍ରି ଟାଇପ୍ ନୁହଁ, ଏଇଟା ଚକ୍ରି ନୁହଁ, ଏଇଟା ସ୍ପିନରଟା। ତଳେ ବୁଲିବ।
ତଳେ ମାନେ ତଳେ ବୁଲିବ ଆଉ।
140 ଟଙ୍କା। 160 ଟଙ୍କା। 140।
ଏଇଟା ସ୍ପିନରଟା, ତଳେ ଖାଲି ବୁଲିବ ବାସ୍। କ'ଣଟା ଅଛି?
ଏଇଟା କାର୍ଟିନରେ ମାଚିସ୍ ଟାଇପ୍।
ଏଇଟା ଗୋଟେ ମ୍ୟାଚିସ୍ ଟାଇପ୍ର, ମାନେ ବଡ଼ ମ୍ୟାଚିସ୍ ଟାଇପ୍ର। ଆଉ କ'ଣ କାହାର ମାନେ ପିସ୍ ହିସାବରେ ଆସୁଛି ନା ଏଇଟା ପୁରା ଡବାଟା ନେବାକୁ ପଡ଼ିବ?
ଡବାଟା ନେବାକୁ ପଡ଼ିବ। ଖୋଲା, ଯେ ଖୋଲା ଚାହିଁବେ ଖୋଲା ବି ଦେଇ।
ଖୋଲା କେତେ, ଡବା କେତେ?
ଖୋଲାଟା ହେଇଯିବ 30 ଟଙ୍କା।
ଖୋଲା 30 ଟଙ୍କା, ଡବା?
ଡବାଟା 300 ଟଙ୍କା।
300 ଟଙ୍କା, 10 ପିସ୍ ରହୁଛି। ମୋ ଟୋକା ଏଇଠି ଏବେ ସବୁ କିଣୁଛି। ରକେଟ୍ ଅଛି, ଅନାର ଅଛି, ତାପରେ ସୀତା ବାଣ ସେଟା ଅଛି, ଚକ୍ରି ଅଛି, ସେସବୁ ଆମର ଟୋକା। କେମିତି କ'ଣ ଲାଗୁଛି କିରେ?
140, 160।
ଅଛି।
ଏଇଟା 12 CM।
12 CM।
ଆଜ୍ଞା। ଏଇଟା ଆସିବ ଆମର 90 ଟଙ୍କା।
90 ଟଙ୍କା। କେତେଟା ପିସ୍, କେତେ ପିସ୍ କ'ଣ ରହୁଛି?
10 ପିସ୍।
10 ପିସ୍ ରହୁଛି ତା ଦେହରେ। ମାନେ ଏଇଟା କ'ଣଟା, ଝୁରଝୁରି ଟାଇପ୍ର? ହଁ, ଆଉ?
ଆଉ ଏଇଟା ଆସିବ ଆମର 5 ପିସ୍।
5 piece type. ହଁ, 5 ପିସ୍ ଏଇଟା।
ଆଜ୍ଞା, ଏଇଟା ସେଇ 90 ଟଙ୍କା।
ଏଇଟା ବି ସେଇ 90 ଟଙ୍କା। ମାନେ ଯେତିକି ଏଠି ଯେତିକି ବି ଆପଣମାନେ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ତ କ'ଣ ଝୁରଝୁରି ତ? ଏଗୁଡ଼ା ସବୁ ତ କହିଲେ ଝୁରଝୁରି। ହଁ, ଏଇଟା ଗୋଟେ ମ୍ୟାଚିସ୍ ଅଛି, ଯୋଉ ଛୋଟ ଛୁଆମାନେ ଫୁଟାନ୍ତି।
50 ଟଙ୍କା।
ଏଇଟା ପିସ୍ 50 ଟଙ୍କା ଅଛି।
ତା ଭିତରେ 10ଟା ଅଛି।
ତା ଭିତରେ 10ଟା ଅଛି, ମାନେ 10ଟା ମ୍ୟାଚିସ୍ ଡବା ଅଛି, କିନ୍ତୁ ଏଇଟା ଟୋଟାଲଟା 50, ଏଇ ଡବାଟା ନେଲେ 50 ଟଙ୍କା। ଆଚ୍ଛା।
ଏଇଟା ଆପଣଙ୍କର ପଡ଼ିଯିବ, ଏଇଟା ଆପଣଙ୍କର 120 ଟଙ୍କା ପଡ଼ିବ।
ଏଇଟା ମାନେ କ'ଣଟା?
ସେଇ ମାଚିସ୍, କଲର୍ ମାଚିସ୍।
ଏଇଟା କଲର୍ ମ୍ୟାଚିସ୍ ଅଛି। ଏଇଟା କଲର୍ ମ୍ୟାଚିସ୍ ଅଛି। ଏଇଟା କେତେ ପଡ଼ିଯିବ ଆପଣଙ୍କୁ?
120 ଟଙ୍କା।
120 ଟଙ୍କା। ଆଉ ଅବିକା ଟିକେ କହିଲି ସର୍ଟ ଫର୍ଟ ଟିକେ ଦେଖିଦେବା, ସର୍ଟ ଫର୍ଟ ରକେଟ୍ ଫକେଟ୍ ଖାଲି। ହଁ, ସେଇଠି ସବୁ କହିଦେଇଥାଏ।
ଏଇଟା ଆମର ସିଙ୍ଗଲ ସଟ୍ ଆସିବ 5 ଟଙ୍କା।
ସିଙ୍ଗଲ ସର୍ଟ କୋଉଟା କହିଲେ?
ଏଇଟା।
ସିଙ୍ଗଲ ସର୍ଟ ସେଇଟା ଆସିବ କେତେ ଟଙ୍କା?
500 ଟଙ୍କା ପଡ଼ିବ।
500 ଟଙ୍କା।
ଆଜ୍ଞା।
ମାନେ ସିଙ୍ଗଲ ସର୍ଟ, ମାନେ ଥରେ ଦେଇକିନା ଖାଲି ଫୁଟିବ।
ଆଜ୍ଞା।
ବାସ୍। ତାପରେ ଆଉ ରକେଟ୍ ଫକେଟ୍ କ'ଣ ଅଛି?
ରକେଟ୍ ଆସିବ ଆମର 3 ଷ୍ଟାର।
3 ଷ୍ଟାର କେତେ ଆସୁଛି?
ସେଟା 900 ଟଙ୍କା ଆସିବ।
3 ଷ୍ଟାର ରକେଟ୍ ଆସୁଛି 900 ଟଙ୍କା। କେତେ ପିସ୍ ରହୁଛି ତା ଭିତରେ?
ତା ଭିତରେ 5 ପିସ୍ ରହୁଛି।
5 ପିସ୍। ଆଉ ଅଲଗା ସର୍ଟ କ'ଣ ଅଛି?
ହୁଇସିଲିଂ ରକେଟ୍ ଅଛି 420 ଟଙ୍କା, ଗୋଟେ ଷ୍ଟାଣ୍ଡାର୍ଡ କମ୍ପାନୀର। ଆଜ୍ଞା।
ସିଲଭର ଜେଟ୍ ରକେଟ୍ ଯୋଉଟା?
ଆଜ୍ଞା।
ସେଟା କେତେ ଅଛି?
ସେଟା 420 ଟଙ୍କା।
420 ଟଙ୍କା। ମାନେ ଏଇଟା କ'ଣଟା?
ଆମର ହୁଇସିଲିଂ, ମାନେ ହୁଇସିଲିଂ।
ହୁଇସିଲ ହେଇକିନା ପଡ଼ିବ। ତ ଏଇ ରକେଟଟା ଯୋଉଟା, ସେ ଯୋଉ ଆମର ସିଲଭର କ'ଣ ସିଲଭର ଜେଟ୍ ରକେଟ୍ ଯୋଉଟା ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି ହୁଇସିଲ ରକେଟ୍, ମାନେ ହୁଇସିଲ କରିକିନା ଯିବ ଉପରକୁ। ସେଟା ଆପଣଙ୍କର କେତେ ଆସିଯାଉଛି?
420 ଟଙ୍କା।
420 ଟଙ୍କା। କେତେ ପିସ୍ ରହୁଛି ତା ଦେହରେ?
ଭିତରେ ରହୁଛି 5 ପିସ୍।
ତା ଦେହରେ 5 ପିସ୍ ରହୁଛି। ବାକି ଆଉ ସିଙ୍ଗଲ ସର୍ଟ ଛାଡ଼ିକି ଆଉ ସର୍ଟ କ'ଣ ଅଛି?
ଏଇଟା ଆମର ସିଙ୍ଗଲ ସଟ୍ ତିନି ପିସ୍ ରହିବ ଭିତରେ।
ଭିତରେ 3 ପିସ୍ ରହୁଛି।
520 ଟଙ୍କା।
520 ଟଙ୍କା। ଆଉ ଯୋଉ ସର୍ଟ ଗୁଡ଼ା ଆସେନି, ଯୋଉ ଆମର ତଳେ ଲଗେଇକି ଫୁଟାଯାଏ ଗୋଟେ ପରେ ଗୋଟେ ପରେ ଗୋଟେ, କେତେ କ'ଣ ତାର ରେଟ୍ ଆସିଯାଉଛି?
ସେପଟରେ ଅଛି। ଅଛି 600 ଟଙ୍କା ଅଛି, 800 ଟଙ୍କା ଅଛି।
ମାନେ କେତେ ପିସ୍ ବାଲା, ମାନେ କେତେ ଥର?
15 ସଟ୍ ଅଛି, 60 ସଟ୍ ଅଛି।
15 ସର୍ଟଟା କେତେ ଆସିଯାଉଛି?
15 ସଟ୍ଟା ଆସିବ ଆମର 650 ଟଙ୍କା।
15 ସର୍ଟ 650। ଆଉ 60 ବାଲା?
60 ସଟ୍ଟା ଆସିବ ଆମର 1100 ଟଙ୍କା।
1100 ଟଙ୍କା। ତ ବାସ୍। ଆଉ ଏଗୁଡ଼ା ଭାଇ ସବୁ କ'ଣ ଅଛି?
ଏଇଟା ଅଛି ଆମର ଟୁ ସାଉଣ୍ଡ।
ଏଇଟା ଟୁ ସାଉଣ୍ଡ। ଟୁ ସାଉଣ୍ଡ ପ୍ୟାକେଟ୍ କେତେ କ'ଣ ଆସିଯାଉଛି?
60 ଟଙ୍କା।
ଟୁ ସାଉଣ୍ଡ ପ୍ୟାକେଟ୍ 60 ଟଙ୍କା। ତାପରେ ଏଇ ଯୋଉ ଚକର ଫକର, ଗଙ୍ଗା ଯମୁନା, ଗଙ୍ଗା ଯମୁନା।
ଗଙ୍ଗା ଯମୁନାଟା ଆସିବ 180 ଟଙ୍କା। ତା ଭିତରେ ରହିବ 5 ପିସ୍।
180 ଟଙ୍କା ପ୍ୟାକେଟ୍। ତା ଭିତରେ କେତେ ପିସ୍ ରହିବ?
5 ପିସ୍।
5 ପିସ୍। ବାକି ଖାଲି ଆଉ ଖାଲି ସେଇ ଯୋଉ ସର୍ଟ ଗୁଡ଼ା କହୁଥିଲେ ଯୋଉଟା 15 ଟିକିଆ ଆଉ ସର୍ଟ ସେଇପଟେ ଅଛି।
ସର୍ଟ ସେଇପଟେ କ'ଣ? କେତେ
ତ ଯେଉଁ ସର୍ଟ କଥା କହୁଥିଲେ, ସେ ସର୍ଟ ଗୁଡ଼ା ସବୁ ଏଇଠି ଆପଣମାନେ ଦେଖିଦିଅନ୍ତୁ। ସର୍ଟ ଗୁଡ଼ା ସବୁ ଏଇଠି 60 ବାଲା ଅଛି, ଯେଉଁଟାକି 1100 ନା 1200 କେତେ ଗୋଟେ କହିଲେ, ଆଉ 15 ଟିକିଆ ବି ଅଛି। ତ ବାକି ସର୍ଟ ଯେତିକ ଆଇଟମ୍ ସବୁ ଆପଣ ଏଇପଟେ ହିଁ ପାଇଯିବେ।
ଥ୍ରୀ କଲର୍ ଆସିବ ଆମର ଅନାର।
ଅନାରଟା ମଲ୍ଟି କଲର୍ ଅନାର କହିବା, ମଲ୍ଟି କଲର୍।
ଆସିଯିବ ଆମର 520 ଟଙ୍କା।
520 ଟଙ୍କା। କେତେ ପିସ୍ ରହୁଛି?
ଆଉ ଯୋଉ 5 ପିସ୍।
ଆ ଦେହରେ 5 ପିସ୍ ରହୁଛି। ଏଇଟା ଆପଣମାନେ ଦେଖିପାରୁଥିବେ ମଲ୍ଟି କଲର୍ ଅନାର, ମାନେ ଯେମିତି ଅନାର ଗୋଟେ କଲର୍ରେ ଜଳେ ସେମିତି ନାହିଁ। କେତେଟା କଲର୍ ବାହାରିବ ଆ ଦେହରୁ?
5ଟା କଲର୍।
5ଟା କଲର୍ ବାହାରିବ। ତ ଆର ଟୋଟାଲ୍ ପ୍ୟାକେଟ୍ରେ ରହୁଛି 5 ପିସ୍, 5 ପିସ୍କୁ ରହୁଛି 520 ଟଙ୍କା।
ଆମର କେନ୍ଦ୍ରାପଡ଼ା ରୋଡ଼, ପଦ୍ମପୁର, ମାନେ ପଦ୍ମପୁରଟା।
ତ ଅବିକା ବାଣ ଫାଣ ଘରେ ଥୁଆ ଥୁଇ କରିଦେଇ ଆମେ ଟିକେ ଯାଉଛୁ ଆମର ବଢ଼ିଆ ଜାଗାଟାକୁ, ଯେଉଁଟା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଖୋଲିଛି। ଭିଡ଼ିଓ ଆସିବ ବୁଧବାର ଦିନ, ଦେଖିବାକୁ ଜମା ବି ଭୁଲିବେନି। ତ ଯିବା, ପଟିଆରେ ଦେଖାହେବା। ଆଉ ପଟିଆରେ କିଛି ଷ୍ଟ୍ରିଟ୍ ଫୁଡ଼୍ ବି କଭର୍ କରିଦେବା, ଘୋଘା ଗୋଟେ କରିଦେବା। ତାପରେ ବାଣ ଫାଣ ଯଦି ଆଉ କେଉଁଠି ଆଣି ହେଲା, ଆଉ ବି ଆଣିବା। ମୁଁ ଘରକୁ ଆସିକି ଆପଣଙ୍କୁ ଡିଟେଲ୍ସ କହିବି, ରେଟ୍ କହିଦେବି, ସବୁ କହିଦେବି। ସବୁ ଅବିକା ରେଡ଼ି ହେଇ ଚାଲିଲୁ। ହେଲମେଟ୍ ଫେଲମେଟ୍, safety first, protection should be always on. ହେଲା ଦରକାର।
ସବୁ କ୍ଷେତ୍ରରେ ପ୍ରୋଟେକ୍ସନ
ତ ହେଲମେଟ୍ ସମସ୍ତେ ନିଜେ ପିନ୍ଧ, ନିଜ ନିଜ ହେଲମେଟ୍ ପିନ୍ଧ, ଆଉ କାହାର ପିନ୍ଧ ନାହିଁ। ତୁ ତୋର ପିନ୍ଧ, ସେ ତାର ପିନ୍ଧ, ଆମେ ସବୁ ପିନ୍ଧିକି ଚାଲିଲୁ ଆମର ବଢ଼ିଆ ଜାଗାଟାକୁ। ସେ ଜାଗା କହିବୁନି, ବୁଧବାର ଦିନ ଭିଡ଼ିଓ ପଡ଼ିବ। ଚାଲନ୍ତୁ। ଅବିକା ଆସିଥିଲୁ ଆମର ଯୋଉଠି ବି ଗୋଟେ ଆସିଥିଲୁ ସୁଟିଂ ପାଇଁ। ଭିଡ଼ିଓ ପଡ଼ିବ ବୁଧବାର ଦିନ, ଦେଖିବାକୁ ଜମା ବି ଭୁଲିବେନି। ଅବେ ଗଲାବେଳକୁ କୋଉଠି ଗୋଟେ କ'ଣ ଭଲ ଜିନିଷ ଦେଖିବା, ରଶ୍ମି ସ୍ପନ୍ସର କରିବେ, ଖାଇକି ଯିବା। ମାନେ ଆଇଲୁଣି ସେପଟରୁ ଅଧଘଣ୍ଟା ହେଲାଣି, ଜାଣିକି ଏଠି ଠିଆ ହେଇକି ମ୍ୟାଚ୍ ଦେଖୁଥିଲୁ।
ଆଉ ଲୋକ ଆମକୁ ଦେଖି ଜାଣିଲେ କି ମ୍ୟାଚ୍ ଜିତିଲା।
ମ୍ୟାଚ୍ ଜିତିଲା ବୋଲି।
ଜିତିଲା ବୋଲି।
ସିଏ ଦୌଡ଼ିକି ଆସି ପଚାରିଲେ, ଭାଇ ଜିତିଲା।
ଭାଇ, ଅଲଗା ପ୍ରକାର, ମାନେ ଆମର ଏଠି ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଗଲାଣି ତାଙ୍କ ମ୍ୟାଚ୍ ଦେଖିକି।
ଛାଡ଼, ସବୁ ସମସ୍ତେ।
ଓ।
ହଁ ଯେ, ଗୋଟେ କଥା, ପାପେ କି ପରି ଏଠି ଗୋଟେ ବି ଦେଖିଲୁ ଆମେ।
ହଁ, ଆରେ ଦେଖୁନ, ଆମେ ମ୍ୟାଚ୍ରେ ଟିକେ ବ୍ୟସ୍ତ ଅଛୁ, ସେପଟେ ଯିବାକୁ ଟୋଟାଲ ଜାଗା ନାହିଁ। ସେ ତା ଭିତରେ ଗାଡ଼ି ପୁରେଇ, ଗାଡ଼ି ଫୋପାଡ଼ି, ଇଏ ସେଠୁ କହୁଛି, ଆ ଦିଦି କ'ଣ ଏମିତି ସବୁ କରୁଛନ୍ତି ବସିକି। ଏଇ ହେଉଛି କଥା। ଯାହା ହଉ, ଫାଇନାଲି ଜିତିଗଲେ ଆଜ୍ଞା।
କେତେ ଟୋଟାଲ ହେଲା?
କ'ଣଟା କହିଲେ?
ଆମର ସ୍କୋର?
ସ୍କୋର 162 ନା କେତେ ଥିଲା ବା? ଜିତିଗଲେ ଆଉ କରିଦେଲୁ।
ମୁଁ ଗୋଟେ କଥା
ଲାଷ୍ଟ ଓଭର ଦେଖିବ, ମୁଣ୍ଡ ଖରାପ।
ସେ ଯୋଉ ଭଳିଆ ଲୋକ ମରିକି ଶୋଇଥିବ, ପାଟିରେ ହାତ ପୁରେଇଲେ କାମୁଡ଼ି ଦବ। ସାଙ୍ଗେ ସାଙ୍ଗେ ଗୋଟେ ନୋ ବଲ୍ ପକେଇଦେଲେ।
ବାସ୍, ଓହୋ, ତ ଫାଇନାଲି ନୋ ବଲ୍ ଫୋ ବଲ୍ ପକେଇ ଆମେ ଜିତି ଜାତି ଗଲୁ, ଅଲଗା ପ୍ରକାର। ତ ଅବିକା ଆଜି
ଲାଷ୍ଟ ଟାଇମ୍ ଗୋଟେ ଥର ଚିଲେଇଦବା।
କ'ଣ ଚିଲେଇବୁ?
କିଛି ବି ଗୋଟେ ଚିଲେଇବା।
ହଁ।
India, India.
India, ଅଲଗା ପ୍ରକାର।
India.
ଆମେ ଆସିଛୁ ଆମର ଭୁବନେଶ୍ୱରର ସବୁ ବାଣ ଦୋକାନ ପାଖକୁ। ସମସ୍ତଙ୍କ ସେଲ୍ ହେଇଗଲାଣି। ଭୁବନେଶ୍ୱର ବାଣରେ ରେଟ୍ କେତେ କ'ଣ ଦେଖିବା। ବାଣ ଦେଖିବାକୁ ଆଇଥିଲୁ ଆମର ଏଠି ଚନ୍ଦ୍ରଶେଖରପୁରରେ। ଆଉ ମାନେ ରେଟ୍ ଶୁଣିକି ଆମର ମାନେ ହାତକୁ ପଳେଇ ଆଇଲା।
ଶୁଣିକି
ମାନେ କାରଣ ଯେଉଁ ଜିନିଷ ଗୁଡ଼ା ଆମେ ପଦ୍ମପୁରରୁ ଆଣୁଛୁ 50 ଟଙ୍କାରେ, 45 ଟଙ୍କାରେ, ସେଟା ହେଉଛି ଏଠି 100 ଟଙ୍କା। ଆଉ ପ୍ୟାକେଟଟା ଯଦି ନେବ 930 ଟଙ୍କା। ଆଉ ଆମେ ଆଣିଛୁ ଇଏଟା ଆମର ପଦ୍ମପୁରରୁ, ସେଟା କେତେ ନା 420 ଟଙ୍କା। ମାନେ ପ୍ୟାକେଟ୍ ଆଣୁଛୁ ଆମେ 420 ଟଙ୍କା। ଆଉ ଯଦି ପଦ୍ମପୁରରୁ ଆପଣ ପ୍ୟାକେଟ୍ ନେବେ, ତାହେଲେ ଆପଣଙ୍କୁ ପଡ଼ିବ 380 ଟଙ୍କା। ଆଉ ଯଦି ଏଠୁ ଆପଣ ପ୍ୟାକେଟ୍ ଦେବେ, ଆପଣଙ୍କୁ ପଡ଼ିବ 930 ଟଙ୍କା। ଏତେ ଶସ୍ତା ବାଣ ମାନେ ଭୁବନେଶ୍ୱରରେ ଯେହେତୁ, ମାନେ ଭୁବନେଶ୍ୱରରେ ଆମର ବହୁତ ଶସ୍ତା, ଯାହା ନେବ ବହୁତ ଶସ୍ତା, ବହୁତ। ଖାଇବା ଉପରେ ସବୁ ଏକ୍ସପେରିମେଣ୍ଟ। ହଁ, ବାଣ ଉପରେ ଏକ୍ସପେରିମେଣ୍ଟ ଚାଲିଛି। ମୁଣ୍ଡ ଖରାପ ରେଟ୍, ମାନେ କୋଉ ଗୋଟାଏ ଜିନିଷ ଆପଣ ହାତ ମାରିପାରିବେନି।
ବାଣ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି ମାନେ
ଦୋକାନ ଏଠି ଏତେ ଗୁଡ଼ା ହେଇଛି, ହଁ।
ଝରଝରି ଗଣି ଗଣିକି ଯଦି 10-12ଟା ନବ, 200 ଟଙ୍କା।
200 ଟଙ୍କା ଖଣ୍ଡେ, 10ଟା ଖଣ୍ଡେ ଝରଝରି 200, 200 ଟଙ୍କା କ'ଣ କିଛି ନୁହଁ। ମାନେ ଏଠି ମାନେ ଲିଟରାଲି ଆପଣ 2000 ଟଙ୍କାର ବାଣ ଯଦି କିଣୁଛନ୍ତି ପଦ୍ମପୁରରୁ, 2 ବ୍ୟାଗ୍ ହେବ।
ଲକ୍ଷେ ଟଙ୍କାର ଖଣ୍ଡେ ବାଣ କିଣିବୁ।
ଏଠୁ ଯଦି ଆପଣ 2000 ଟଙ୍କା କିଣୁଛନ୍ତି, ଅଧ କିଲିଆ ଜରି ବି ହେବନି। ଗୋଟେ ଗ୍ଲାସ୍, ଗୋଟେ ଜରିରେ ଅଧ ଜରିଆ ଖଣ୍ଡେ ହେବ। ଆଉ ତ ଆମେ ଅବିକା ଏଠୁ ଦେଖିବାନି, ଆମେ ଅବିକା ଯିବା ଆମର କଟକର ପୁରୀ ଘାଟ। ପୁରୀ ଘାଟରେ ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ତାପରେ ପୁଣି ଆମେ ପଦ୍ମପୁର ପଳେଇବୁ ଝିକିର ମୋର। ଥାନ୍ତୁ ପଦ୍ମପୁର, କିନ୍ତୁ ପଳେଇ ଆଇଲୁ ଚୌଧୁରୀ ବଜାର। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼। ଆଉ କେତେ କ'ଣ ଅଛି? କେତେ ଅଛି? 10ଟାକୁ 160, ମାନେ ଗୋଟା 16 ଟଙ୍କା। 130 ବାଡ଼େଇ ଦେବୁ। ଆଉ ଅଲଗା କ'ଣ ଅଛି ତା ପାଖରେ? ଆଉ ଅଲଗା କ'ଣ ଅଛି ଟିକେ କହିକି ଭଲ ରେଟ୍ କରେଇବ। ଆଉ ତାଙ୍କର ହୋଲସେଲ୍ ଦୋକାନଟା ଏଇ ଯେଉଁ MS ଜୟ ଦୁର୍ଗା ଷ୍ଟୋର୍ ଲେଖା ହେଇଛି, ତ ସେଇଠିକି ଜନି ହେରିକା ଯାଇଛନ୍ତି। 16 ଟଙ୍କାରେ ଆମକୁ ମିଳୁଛି ଆମର କ'ଣ ସେ ଯେଉଁଟା ଉପରକୁ ଉଠେ ମ, କ'ଣ ସେଇଟା, ଆକାଶ ଛତା, ଏଇଠି ଯେଉଁଟା ଲାଗିଛି ସେଇଟା 16 ଟଙ୍କାରେ ଆସୁଛି। ଭୁବନେଶ୍ୱର କେତେ ଥିଲା? 45 ଟଙ୍କା ଗୋଟା, ଗୋଟା 45 ଟଙ୍କା। ଏଠି ଆମକୁ 160 ଟଙ୍କାରେ ମିଳୁଛି 10ଟା। ହେଇଗଲା, 10ଟା ଅଛି ତ। ସେମ୍ କଲର୍ ଆଣିଲେ, ଅଲଗା ଅଲଗା ଆଣିଲନି?
କ'ଣ ଦେବେ?
ଆଉ ଏମିତିଆ ଗୋଟାଏ ନେବ ହେଲା।
ଯାହା ନବ
ଚାଲ, ଅବିକା ଆଉ ଟିକେ କ'ଣ ବାଣ ଫାଣ ଦେଖିବା। ଦେଖିପାରୁଥିବେ, ଏ ପଗ୍ଟାକୁ କିଏ ଖୋଲା ଛାଡ଼ି ଦେଇଛି, ମାନେ ଏକ ଅଟୋମେଟିକ୍ ସେମିତି ତାର ବୁଲୁଛି ମନକୁ। ତାକୁ କ'ଣ ଜାଣିକି ଖୋଲା ଛାଡ଼ି ଦେଇଛନ୍ତି କ'ଣ କି ଜାଣି।
ପଗର ମାଲିକ ଯିଏ, ତାକୁ ଛାଡ଼ି ଦେଇ ପଳେଇଛି। ଆରେ ତାପରେ ଆସିକି ନେଲା ହେଲା। କିନ୍ତୁ ମୋ କହିବା କଥା, ତମେ ଯଦି ଛାଡ଼ୁଛ ତାହେଲେ ସେ ଆଖପାଖରେ ରୁହ, ଗାଡ଼ି ଫାଡ଼ି ଚଢ଼ିଯିବ, ହଜାରେ ଗାଡ଼ି ଯିବା ଆସିବା କରୁଛି। ତା ଦେହରେ ତମେ ଯଦି ଛାଡ଼ି ଦେଇକି ନିଶ୍ଚିନ୍ତରେ ପଳେଇବ, ତମେ କହିବ ହଁ, ସେ ତାର ବୁଲିକି ହଗିମୁତି କରିସାରିଲା ପରେ ଆମେ ଯିବା। କେତେ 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 କେତେ?
230।
କ'ଣ 230?
10 ପିସ୍କୁ।
10 ପିସ୍କୁ 230।
ମାନେ ଗୋଟେ ପିସ୍ 23 ଟଙ୍କା।
ଗୋଟେ ପିସ୍ 23 ଟଙ୍କା। ଏଠି ଆକାଶ ଛତା ଗୋଟେ ପିସ୍ 23 ଟଙ୍କା, ଆମେ ଆଣିଲୁ 16 ଟଙ୍କାରେ। ଆଉ ହାବିଳି ଫାବିଳି ତ ଏଠି ମୁଣ୍ଡ ଖରାପ ରେଟ୍ ଥିବ। ଆମେ ଅଛୁ ଆମର ବକ୍ସି ବଜାରର ବିଗ୍ ବଜାର ସାଇଡ଼୍ରେ ଯେଉଁ ରାସ୍ତାଟା। କ'ଣ ହେଲା?
45 ଟଙ୍କାଠୁ କମ୍।
ହଁ, 45 ଟଙ୍କାଠୁ କମ୍ ଅଛି। ହେଲେ ବି ସେଠି 45, ଏଠି ହାଫ୍ ଅଛି। ଅଧିକ ଅଛି କିନ୍ତୁ ହାଫ୍ ଅଛି। 20 ଟଙ୍କା ଲେଖା ନେବେ। ଆଉ ଯେହେତୁ ଇଏ କହୁଛନ୍ତି 20 ଟଙ୍କା ଲେଖା ନେବେ, ତାହେଲେ ମୁଁ ଏଠି କିଛି ବାଣ ନେଇପାରିବିନି ତ? ଆମେ ପଦ୍ମପୁର ଯାଇଥାନ୍ତେ।
ପଦ୍ମପୁର ଯାଇଥିଲେ ଭଲ। ମାନେ ଆମେ ମାନେ ଖୋଜି ଖୋଜିକି ବାଣ ଦୋକାନ ଆଣିଛୁ। କଟକରେ ଗୋଟାଏ ଗଳି କନ୍ଦି ଛାଡ଼ିନୁ ଯୋଉଠି ଆମେ କଭର କରୁ।
କଭର କରୁ।
ପଦ୍ମପୁର ସକାତେ ମାଡ଼ି ଯାଇଛି।
ମାଡ଼ି ଯାଇଛି। ତ ତିନିଟା ଜାଗା ଆପଣ ଦେଖିଲେ, ଏଇ ତିନିଟା ଜାଗାରୁ ଆପଣ ଆଣିପାରିଥିବେ କି ଅଲରେଡ଼ି ନେଇଯାଇଥିବେ।
ଆମେ ଖାନନଗର ବି ଯାଇଥାନ୍ତୁ, କିନ୍ତୁ ଏଠି ଯୋଉ ରେଟ୍ଟା ଶୁଣି ଆଉ ଖାନନଗର ଯିବାକୁ ଇଚ୍ଛା ଆଉ ଇଚ୍ଛା ହଉନି।
ଆଉ ଇଚ୍ଛା ହଉ। ତ ଦେଖିବା ଏଠି କ'ଣ ଯଦି କିଣାକିଣି କଲି ମୁଁ କହିବି। ଆଉ ସାରା ପୁରା ବୁଲାବୁଲି, ଦିନ ସାରା ବୁଲାବୁଲି ଚାଲିଛି। ମୁଁ ଏଠି ପହଞ୍ଚିକି, ଘରେ ପହଞ୍ଚିକି ଏ ଯେଉଁ ଚାଉମିନଟା ଆଣିଛି, ଆପଣଙ୍କୁ ଖାଇକି କହିବି କ'ଣ କେମିତି ଲାଗିଲା। ଦିନ ସାରା ବୁଲାବୁଲି ଚାଲିଛି, ମାନେ ଅବସ୍ଥା ପୁରା ଖରାପ ହେଇଗଲେ। କାଲି ସକାଳୁ ବାଙ୍କି ଯିବାର ଅଛି। ବାଙ୍କି ଯାଇକି ଆମର ସେଠି ସବୁ ଦେଖିବାର ଅଛି। ବାଙ୍କିର ଗୋଟେ ଗୟଳ ବାଙ୍କ ଗୋଟେ ଜାଗା ଅଛି, ତ ସେଇଠି କୁଆଡ଼େ ହୋଲସେଲ୍ ରେଟ୍ରେ ମିଳୁଛି। ତ କାଲି ଦୀପାବଳି ଦିନ ହିଁ ମୁଁ ଯିବି ବାଣ କିଣିବାକୁ। ତ ଦେଖିବା କ'ଣ ହେଉଛି। ଡିଲିସିୟସ୍ ଡିଲିସିୟସ୍ ଚିଲି ଚିକେନ୍, ତା ସହିତ ବହୁତ ସାରା ଚାଉମିନ। ଆଉ ଚିଲି ଚିକେନ୍ ଆଉ ଚାଉମିନର ପ୍ରାଇସ୍ ଅଛି ମାତ୍ର 120 ଟଙ୍କା। ଆଉ ଚିଲି ଚିକେନ୍ ଆପଣଙ୍କୁ 4 ପିସ୍ ମିଳିଯିବ ଆଉ ଚାଉମିନ ଆପଣଙ୍କୁ ଢେର ସାରା ମିଳିଯିବ। କେଉଁଠୁ ଆଣିଲି, କ'ଣ କଲି, ମୁଁ ଟିକେ ଖାଇସାରେ ଆକୁ ଆଉଥରେ ମୋତେ ଗରମ କରିବାକୁ ପଡ଼ିଲା। ଚିକେନ୍ ଆମକୁ 4 ପିସ୍ ମିଳିବ, 4 ପିସ୍କୁ 70 ଟଙ୍କା। ଆଉ ଏଇଟା ଆମର ଚାଉମିନଟା ଅଛି 50 ଟଙ୍କା। ମିକ୍ସ ଚାଉମିନ ଆପଣଙ୍କୁ 50 ଟଙ୍କାରେ ମିଳିଯିବ। ତ କେଉଁଠୁ ଆଣିଲି, କ'ଣ କଲି, ମୁଁ ଅବିକା ଆପଣଙ୍କୁ ଡିଟେଲ୍ସରେ ଜଣାଇ ଦେଉଛି। ଏଇଟା ହେଉଛି ତାଙ୍କର ମୋଷ୍ଟ ସେଲିଂ, ମାନେ 9ଟା 8:30 ବେଳକୁ ତାଙ୍କର ସବୁ ସରିଯାଏ। ତ ବହୁତ ହି ଗୋଟେ ବଢ଼ିଆ ଜାଗାରେ ମୁଁ ଆଣିଛି। ଖାଇସାରେ ଆପଣଙ୍କୁ ଟେଷ୍ଟ ବି କହିବି, ଲୋକେସନ୍ ବି କହିବି। ଆଉ ଫାଇନାଲି ଆମର ଖିଆପିଆ ବି ହେଇଗଲା ଆଉ ବହୁତ ହି ବଢ଼ିଆ ଥିଲା। ସେଟା କେଉଁଠୁ ମୁଁ ଆଣିଲି ଆମର ଯେଉଁ ଚିଲି ଚିକେନ୍ ଆଉ ଚାଉମିନଟା, ତ ସେଟା ହେଉଛି ଆମର ଗୋଟେ ଥିଲା, ଆମର ଗୋଟେ କ'ଣ ଥିଲା, ଆମର କ୍ରାସ୍ କଲେଜ। କ୍ରାସ୍ କଲେଜରୁ ଜଷ୍ଟ ଟିକେ ଆଗକୁ ଯିବେ, ଡାହାଣ ପଟେ ଆପଣଙ୍କୁ ପଡ଼ିଯିବ ଗୋଟେ ହଳଦିଆ କଲର୍ ଟ୍ରକ୍ଟେ। ମୁଁ ତାର ନାଁ ଠିକ୍ସେ ମନେ ରଖିନି। ସେଇ ହଳଦିଆ କଲର୍ ଟ୍ରକ୍ଟା ଆପଣ ସେଇଠି ଗଲେ, କ୍ରାସ୍ କଲେଜରୁ ଜଷ୍ଟ ଟିକେ ଆଗକୁ ଯିବେ, ଡାହାଣ ପଟେ ଆପଣଙ୍କୁ ପଡ଼ିଯିବ। ତ ବହୁତ ହି ଟେଷ୍ଟ ବଢ଼ିଆ ଥିଲା। ମାନେ ଏଇଟା ଆପଣଙ୍କୁ ମାନେ କାଇଣ୍ଡ ଅଫ୍ ଯେମିତି ମାନେ ବାହାଘରରେ ଯେମିତି ହୁଏନି ଆମର ଚିଲି ଚିକେନ୍ ଫିଲି ଚିକେନ୍, ଯେମିତି ବାହାଘରିଆ ଚିକେନଟା ଯେମିତି ଲାଗେ, ଏକ୍ଜାକ୍ଟଲି ଆପଣଙ୍କୁ ସେଇଆ ଲାଗିବ। ଆଉ ଚାଉମିନଟା ତ ନର୍ମାଲ ଲାଗିବ। ତ ଆଜି ଆମେ ଯାଇଥିଲୁ ତିନିଟା ବାଣ ଦୋକାନ, ତ ସବୁଠି ରେଟ୍ ପୁରା ଭୟାନକ। ସବୁଠାରୁ କମ୍ ରେଟ୍ ଥିଲା ଆମର ପଦ୍ମପୁରରେ। ତ ମୁଁ କାଲି ଯାଉଛି ବାଙ୍କି। ତ ଯେହେତୁ ସପ୍ତାହ ସାରା ଟିକେ ସୁଟ୍ରେ ବିଜି ରହିଯାଇଥିଲି, ତ ଭିଡ଼ିଓ ଆପଣଙ୍କୁ ନର୍ମାଲ ବ୍ଲଗ୍ ମୁଁ ପକେଇ ପାରିନଥିଲି। ତ କାଲିଠାରୁ ଆମର ଯେମିତି ନର୍ମାଲ ବ୍ଲଗ୍ ଆଡ଼େ ସେୟା ପଡ଼ିଯିବ। ଯେହେତୁ ଗ୍ରହଣ ସପ୍ତାହଟା ଆସୁଛି, ତ ହୁଏତ ସେଥିରେ କିଛି ବ୍ଲଗ୍ କରିହେବନି। ଆଉ ଆଜିର ଦିନଟା ମାନେ ପୁରା ଖାଲି ବୁଲା ବୁଲାରେ ବୁଲା ବୁଲାରେ କଟି ଯାଇଛି। କାଲି ଆମେ ଯାହା ହେଲେ ବି ଯିବା, ମାନେ ଦୀପାବଳି ଦିନ ସକାଳୁ ଆମେ ଯିବା ବାଙ୍କି। ବାଙ୍କିରେ ଦେଖିବା କେମିତିଆ କ'ଣ ରେଟ୍ ଅଛି। ଏଇଥରକ ଆପଣ ଦେଖିଦିଅନ୍ତୁ, ଆର ବର୍ଷ ଠାରୁ ସେଇ ଅନୁସାରେ ଆପଣ କାଲକୁଲେଟ୍ କରିକି ଯାଇପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବହୁତ ହି hectic day comes to an end. ତ ସମସ୍ତଙ୍କୁ ୱାନ୍ସ ଅଗେନ୍ ହାପି ଦିୱାଲି। ଆଉ ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି, ଟାଇମ୍ ହେଲାଣି 12ଟା। କାରଣ କ'ଣ ପାଇଁ ନା ମୁଁ ଅବିକା 12ଟା ବେଳେ ଶୋଇବି, 5ଟା ବେଳେ ଉଠିବି, 5:30 ଭିତରେ ଆମେ ଯିବୁ ବାଙ୍କି। 12ଟା ବେଳେ ତ ଶୋଇବିନି, 2ଟା ହେଇଯିବ ଶୋଇଲା ବେଳକୁ। ତ 2ଟାରୁ 5ଟା, 3 ଘଣ୍ଟା ଖଣ୍ଡେ ଶୋଇବି। ଶୋଇକି ସାଙ୍ଗେ ସାଙ୍ଗେ ଆମେ ବାହାରିବୁ ବାଙ୍କି, ପୁଣି ଯିବୁ ବାଣ ଆଣିବାକୁ। କାଲି ସକାଳେ ବହୁତ ସାରା କାମ ଅଛି। କାଲିର ବ୍ଲଗ୍ଟା ଆପଣ ପରଦିନ ଦେଖିଦେବେ। ତ ବାସ୍, ଆଉ କିଛି କହୁନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।